ଏବେ ଯାଉଛି ଛାତ ଉପରକୁ, କପଡ଼ା ପତ୍ର ଶୁଖେଇକି ଆସିବି। ଆଜି ଉଠିଲାଣି 5ଟା, 5ଟା ରାତିରେ ଉଠିଲାଣି। ଝିଅ ବି ରାତି ସାରା ଶୋଇନି, କାନ୍ଦିଲା ବସିକିରି। କ'ଣ ହେଲା କେଜାଣି ତାର। ଏ ଗଛ ନଗଉଛନ୍ତି ସମସ୍ତେ, ଗଛ ନଗଉଛି, ଦେଖାଉଛି। ଏ କପଡ଼ା ପତ୍ର ଶୁଖେଇ ନେଇ ଆସି ଏଇଠି କପଡ଼ା ଏଇଠି ସଫା କରୁଛି, ଶୁଖେଇ ଦେଇକି ଛାତ ଉପରେ ଆସି ଦେଖେଇବି ଯାଇକିରି କ'ଣ ସବୁ ଲାଗିଛି। ଟାଟା।
ଏଇ ଯୋଉ ରଖିଥିଲ କାଲି, ଯୋଉଟା କରିଥିଲ।
କ'ଣଟା?
ଏଇ ଆଣଟି, ସେଇ ଆଣ।
ହଁ, ସେ ନାଇଁ, ମୁଁ ସେ ହେଲାନି, ଚାଉଳ ପକେଇଲି ପୁଣି। କାଲି ଚାଉଳ ପକେଇଲି ରାତିରେ, ତାକୁ ବାଟିକିରି ଏଥିରେ ପକେଇ ନେଇଥିଲି।
ଭଲ ଅଛି। ଦେଖିଲ, ଇଏ କେମିତି ହେଲା ଏକା ପତଳା କରି। କାଲି ଯେମିତି ଥୁଆ ହଉଥିଲା ଖାଲି। ଆଉ କ'ଣ ଆଜି ରୋଷେଇ
ରୋଷେଇ ବନ୍ଦ।
ଅଳ୍ପ ଟିକେ ତେଲ ଦିଅ।
ହେଁ?
ଅଳ୍ପ ତେଲ ଦିଅ।
ନାଇଁ, କଲେ ଫାଷ୍ଟ ଥର କଲେ ଟିକେ ଅଧିକା ତେଲ ଦେଲେ ଉଠିଯିବ, ଆଉ ତାପରେ ଅଳ୍ପ ଅଳ୍ପ ଟିକେ ତେଲ ଆମେ ଟିକେ ତେଲ ଖାଉ, ଆମେ ଟିକେ ଗ୍ୟାସ୍।
ଦେଖ କେମିତି ଅଳ୍ପ ତେଲ ଉଠିବନି ମତେ ଦଉନ। କାଇଁ ଏତେ ଖାଉଛ ବା?
ଜମା ଝଗଡ଼ା ମାନେ ପଳା ଏଇଠି।
କାଇଁ ଏତେ ଖାଉଛ? ପଇରାଇ ହେବ।
ନା, ଆଉ କରିବିନି। କାଟିଥିଲି କରିବି ବୋଲି, ମୁଁ ଆଉ ମନେ ନାହିଁ। ତାପରେ ପୁଣି ମନେ ପଡ଼ିଗଲି, ପୁଣି ସେଇ ଖାଇବାକୁ ହେବ କି ନାହିଁ ମୁଁ ତ ଜାଣିନି। ପୁଣି ମମି କହିଲି, ମମି କହିଲେ ନାଇଁ, ଏ ରୋଷେଇ ହେବ, ଆଉ ଥୋଇଦେବି, କାଲିକି ହେବ।
ତାକୁ ଛାଣି ନେଇକି ପୁରେଇଦେବ।
ଆଜି ମୁଁ ତାର ସେ ହଉ ସେମିତି ସେ କ'ଣ।
ନା, କେଇ ବର୍ଷ ହେଲେ ଜାଣିବ।
ନିଜେ।
ମୁଁ ହେଇନି, ହେଲେ କହିବି, ଫୋନ କରିବି।
ଆଉ ଯେଉଁ ପିଠା ଦିନ କରିଥିଲା। ଇ ନାଇଁ।
କାନ୍ଦି।
ତାର କାନ୍ଦ ଆରମ୍ଭ ହେଲା।
ଆସୁନଥିଲା ଆଉ।
ଆସିପରି ପିଠା ପିଲେ ମଣିଷ କାନ୍ଦିବେ।
ହଁ, ଆଉ ଭୋକ ହଉନଥିଲା। ମାଇଲା ମାଇଲା ରୁହ, ତାକୁ ସମୟ ଦିଅ।
ମାଉନ୍ଦି ଆଜି ରୋଷେଇ ନାହିଁ, କେତେ ଖୁସି।
ଯା ଖାଇବାକୁ।
ଏ ଆଜି ଗୋଟେ କାମ ତମର ମିଶି କରି ହେଲା। ସବୁ ଅସ୍ତ୍ର ସେ ଯେଉଁ ଯେତକ ଥିଲା ସେ ବ୍ୟାଗରେ ସବୁ କାଢ଼ି ପକେଇ, ଛୋଟ ଛୋଟ ଯାହା ଥିଲା ତାକୁ ସବୁ।
ପୁଣି ଜଣେ ରଖିବାକୁ ପଡ଼ିବ ନା ନାଇଁ?
ଇଲେ ସିଏ ବ୍ଲାଉଜ ତିଆରି ହେବ।
ତାକୁ ଆମ ଗୁଣ୍ଠୁଣି କି।
ତାକୁ ଯଦି ମମି ସାଙ୍ଗେ ଛାଡ଼ିଦେବା, ଯଦି ନେଲେ।
ଆମେ ସକାଳୁ କିଣିବା ପାଇଁ ଇଚ୍ଛା
ମୁଁ କହିଲି, ମୋର ଆଜି କାମ ଅଛି, ନେଇଯାଅ। ଦେଖିବା, ସେ ଯଦି ନେଲେ ତମର ମୋର ତ ରୋଷେଇ ନାହିଁ।
ବାବା ହେଲାନି।
କାମ କରିଦେବା ଆଜି ଗୋଟେ। ଆଉ କ'ଣ କହିଲୁ, ଜଏଣ୍ଟ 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 କରିକିରି ସାଇଜ୍ ସୁଜାକି ରଖିଦେବା, ତାପରେ ସେ ସିଲେଇ ହେବ। କଲର ମା ସେଥିରେ ନାହିଁ କିଛି, ସବୁ ବିଭିନ୍ନ ପ୍ରକାର କଲର। ହେଲେ ମୋର ବ୍ଲାଉଜ ବ୍ଲାଉଜ ମୋର ଗୋଟେ ଅଛି, ମାନେ କେନ୍ତା କହିଲେ, ବ୍ଲୁ କଲରଟା।
ବ୍ଲାଉଜଟା ଆମର।
କ'ଣ କ'ଣ? ସୁପର ରେଖା। ପିଙ୍କି ଏମିତି କହିଲେ, ନାକ ଫୋଡ଼ିବି, ପାଖ ଫୋଡ଼ିବି। ସମସ୍ତେ ଏମିତି ନାକ ଫୋଡ଼ି ସାରିଲେ ସମସ୍ତେ ଖୁଣିଲେ, ହାତ ମୋଡ଼ିବରେ ପୂଜେଇ ଦେଲା।
ନାଇଁ, ଖୁଣିଲେ ତ ଖୁଣିଲେ, ସେ ଦେଖୁଛ ଖାଲି ବାରମ୍ବାର ଲାଗେନି।
ସିଏ ତାକୁ ଡର ମାଇଲା, ସମସ୍ତେ ଖୁଣିଲେ।
ସିଏ
ଖାଲି ମୁଁ ତାକୁ ସାହସ ଦେଇକି ତ କରିଛି।
ନା, ମୁଁ ତ ପାଟି, ମୁଁ କହିଲି, ତୁ ତ କାହିଁ ହାତ ମାରୁଛୁ ବାରମ୍ବାର? ସେ କିନ୍ତୁ ହାତ ମାରିବ, ହାତ ମାରିବ।
ଖାଲି ହାତ ମାରିବ କିଛି କିଛି କିଛି।
ମତେ କହିଲେ।
ସାହସଟା ମୁଁ ଦେଇଛି।
ଫାଷ୍ଟ ତମେ ତ ବାହାଘର ବର୍ଷ ଯୋଉଟା ଫୁଟିଥିଲା, ସେଇଟା ଗଲା ନଷ୍ଟ।
ସାହସ ମୁଁ ଦେଇ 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 ତା ନାକ ଫୋଡ଼ାଟା ମୁଁ କରିଦେଇଛି, ବୁଝିଲ? ତାର ତ ସେ କ'ଣ ସେଇ ଚାଲିଛି।
ଖାଇବାକୁ ଯିବ ଟିକେ?
ଆଉ ପତଳା ପତଳା ପିଠା ରେଡ଼ି।
ଖାଇବାକୁ ଯିବ ନା? ପତଳା ପତଳା ଖାଇବାକୁ ଯିବନି?
ମୁଁ ଯିବିନି।
କାହିଁକି?
ଆମ ଘରକୁ ସେଠି କ'ଣ ଖାଇ ହବ? ଘରକୁ ଆଇଲେ ପଳାଇ ଯିବି।
ଓଲଟା କଥା, ସେଠି ଯେତେ ମାଗିକି ଖାଇପାରିବ।
ଘରକୁ ଆଇଲେ ସେଠି ଯିବି। ଘରକୁ ଆସେ। ଆଜି ଶୋଇବା ପାଇଁ, ଶୋଇବା ପାଇଁ କାମ କରିବା।
ସୁଜାତା, ସୁଜାତା ସେଥିରେ କରିବ। ସୁଜାତା, କୋଉ ଦିନ ସେ ଗୀତରେ କରୁଛ?
ସେ ଗୀତ କିଏ ବାହାର କରୁଛି କେଜାଣି ମା। ଧନ୍ୟବାଦ। ଆଉ ଏଇ ସେଠି ସାଧା ପିଠା ଦୁଇଟା, କେତେ ତିନିଟା କରିଦେଇଛି। ଆଉ ହେଲା ଏଠି ହେଇଛି ଯେଉଁ ପୁର ବଳି ଯାଇଥିଲା ସେ ପୂର୍ଣ୍ଣିମା ଦିନ, ସେ ପୁର ଦୁଇଟା ଥିଲା, ସେଇ ପୁର ଦେଇକିରି କରିଦେବି ପିଠା, ପୁର ପିଠା। ତେଲ ଦେଇଦେବି। ଏଇ ଯେଉଁ ନୂଆ ଖଡ଼ିକା ଦେଖୁଛ, ଏ ଯେଉଁ ନୂଆ ଖଡ଼ିକା, ଆକୁ ଏତେ ଛୋଟିଆଟା କାହିଁ କହିଲେ, ଏଇଟା ମୁଁ ଭାଙ୍ଗି ଦେଇଥିଲି। ଭାଙ୍ଗିଥିଲି। ମୁଁ ଫାଷ୍ଟ ଯେତେବେଳେ ବାହା ହେଇକିରି ଆସିଥିଲି, ମୋତେ ରୋଷେଇ ବି ଆସୁନଥିଲା, ଭଲସେ ଆସୁନଥିଲା। ଏମିତି ବାଡ଼େଇ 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 ହେଲାନି, କ'ଣ ଗୋଟେ ଏମିତି ହେଲା, ହେଲାନି, କ'ଣ ଗୋଟେ ହେଲାନି ରୋଷେଇ। ଆକୁ ଏମିତି ଧରି ଛେଚି ଏମିତି ଫୋପାଡ଼ି ଦେଲି, କଟେଇ ଦେଲି, ବାଡ଼େଇ ଦେଲି ଯେ ବାଡ଼େଇ ଦେଲି, ଆଉ ଏଇଟା ଭାଙ୍ଗିଗଲା ଏମିତି।
ଆଉ ଭାଙ୍ଗି ଦେଇଥିଲି ଲୁହା ଖରିକାଟାକୁ, ଭାଙ୍ଗି ଦେଇଥିଲି। ତାପରେ କେହି ବି କିଛି କହିନଥିଲେ କିଛି, ତ ଜାଣିନଥିଲି ରୋଷେଇ। ଏମିତି କଡ଼େଇକି ଏମିତି ବାଡ଼େଇ ପଡ଼େ, ଜୋରିକିନା ବାଡ଼େଇ ଦେଲି ଯେ ଲୁହା ଖରିକା ଭାଙ୍ଗିଗଲା, ଭାଙ୍ଗିଗଲା। ଇଏ ତ ଅଛି ଅଛି, ଆଉ ଫୋପାଡ଼ିନି, ରଖିଛି। ହେଇଗଲାଣି ଆଜି ଖାଲି 5 ବର୍ଷ ହେଇଗଲା ଏଇ ଲୁହା ଖରିକା। ଏମିତି କଥା ହେଇଗଲା ପିଠା। ଏବେ ରୋଷେଇ ସାରିକିରି ଝିଅକୁ ଗାଧେଇ ନେଇକିରି ଏଠି ଆସିକି ସୁଜି କରୁଛି ଆଉ ପାଣି ଗରମ କରୁଛି, ଖୁଆଇ ଦେବି ଗାଧେଇ ସାରିଲେ। ଡୁଗୁ, ଏରେ ମୁଁ ଦେଖିଦେଲି ଡୁଗୁ। ତା କଳା ଆଉ ଟିକେ କଳା ଦେବା ନାଇଁ, ତା କଳା ଦେହରେ ଟିକେ ଭଲ ଟିକରେ ନେଇକି
ନା, 9:40। ଭୁଲ ବା। ଦେଖିଲେ, ମୁହଁଟା ପୋଛି ଦେଲେ କହୁନୁ। ଏ ଦେଖୁନୁ, ଏ ମୁହଁଟା ଦେଖୁନୁ, ବାଡ଼ିଆ ନାଇଁ ନାଇଁ, ଶୁଣୁନି।
ଏବେ ଆସିଲି ଖାଇବାକୁ। ଏବେ ଟାଇମ୍ ହେଇଛି 10:30 ହେଇଗଲାଣି। ଏଠି ପିଠା ପିଠା, ସନ୍ତୁଳା, ଆଚାର ଟିକେ ନେଇ ଆସିଛି, ଖାଇବି। ଖାଇସାରିକିରି କଥା ହେଉଛି। ଏଠି ଖାଉଛି, ଖାଇସାରି କଥା ହେବି। ଟାଟା।